ମଙ୍ଗରାଜପୁର ପଞ୍ଚାୟତର ସଙ୍କଟମୋଚନ ଏସ୍ଏଚ୍ ଗ୍ରୁପର ଏବଂ ମୁଁ ଅନ୍ନପୂର୍ଣ୍ଣା ପଣ୍ଡା କହିବାକୁ ଚାହୁଁଛି ଯେ ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ବୈଠକରେ ମା ମାନେ ଆନ୍ଦୋଳନ ଏ ଖରାରେ ଦୀର୍ଘ ସମୟ ଧରି ବସିକିରି ଯେ ଉପସ୍ଥାପନା କରିଛନ୍ତି ପିଲା ଛୁଆଙ୍କୁ ଛାଡ଼ିକି, ଆମେ ଯେହେତୁ ମହାସଂଘର ମାନେ ମହାସଂଘ ଆମର ଦେଉଳି ମୌଜା ଭିତରେ ଯେଉଁ ମଙ୍ଗରାଜପୁର ପଞ୍ଚାୟତ ଜିନିଷଟା ନେଇକିରି ସେମାନେ ଯେତେବେଳେ ପ୍ରଥମ ଆମ ବିରୁକରଣ କଥାରେ କହିଲେ ଯେ ଏଇଟା ଗୋଟେ ପାଲା ଘର ହେଉଛି। ତାପରେ ଆମେ ଯେତେବେଳେ ତିନିଥର ଫେରିଲା ପରେ ରସୁଲପୁର ବ୍ଲକ ସ୍ତରୀୟରୁ 6 ତାରିଖରେ ଆମେ ଗଲୁ ଯେ ସେ ବିଡିଓ କହିଲେ ଯେ ମୁଁ 4 ମାସ ହେଲା ଆସିଛି, କିନ୍ତୁ ଆର ଷ୍ଟେପ୍ କିଛି ନେଇପାରିବୁନୁ ଆମେ। ଏମାନେ ବ୍ଲକର ଯେତିକ ଆଉ ଆମର ସହ କର୍ମଚାରୀ ମାନେ ଅଛନ୍ତି, ମଦ ଖାଇକି ଶୋଇପଡ଼ିଛନ୍ତି, ଆଜି କିଛି ଆପଣମାନଙ୍କୁ ସହାୟତା ଦେଇପାରିବେ ନାହିଁ। ମା ମାନଙ୍କୁ ଦୀର୍ଘ ସମୟ 11ଟା ବେଳରୁ 2:30 ସମୟ ଦୀର୍ଘ ପର୍ଯ୍ୟନ୍ତ ବସିଲେ। ଆମେ ଘରର କେତେ ସମସ୍ୟାକୁ ସମାଧାନ କରି ଛାଡ଼ିକି ଏକ ଉଦ୍ଦେଶ୍ୟ ନେଇକି ଯାଇଥିଲୁ ଯେ ଆମ ମହାସଂଘ ଯେହେତୁ ଆମ ପଞ୍ଚାୟତ ଭିତରକୁ ଆସୁ, ଯେ ସିଏ କାହିଁକି ଦେଉଳି ମୌଜାର ଯୋଉ ପ୍ଲଟ ନମ୍ବର ଦେଲେ, ସେ ପ୍ଲଟଟା ମୁଖ୍ୟ ଉଦ୍ଦେଶ୍ୟରେ ସେ ପ୍ଲଟ ମିଶିଲା ନାହିଁ। ତେଣୁ ତା ବିଷୟରେ ଯେତେବେଳେ ଆମର ସିଆରପି ମାନେ ମଞ୍ଚରେ ମିଟିଂ କରନ୍ତି, ସବୁ 25ଟା ଏସ୍ଏଚଜି ଗ୍ରୁପ ମା ମାନଙ୍କୁ ଡାକି 114 ଲୋକଙ୍କୁ ଉପକରଣ କଲେ। ସେମାନେ ଖରାର ସହିତ ପଚାରିବାକୁ ଗଲେ ଯେ ଆଜି କାହିଁକି ଏ ମିଟିଂ କରାଯାଉନି। ସେମାନେ କହିଲେ ଯେ ମିଟିଂ ଯେ ଉପସ୍ଥାପନା ଆମର ସରପଞ୍ଚ ଆଉ ସିଆରପି ତାଙ୍କ ସହିତ ଇନଭଲଭ ବ୍ଲକର ସାର୍ ରହିକି ଯେ ଆର କିଛି ମିଟିଂ ଆରୋହଣ କଲେ ନାହିଁ। ତାପରେ ସିଆରପି କି ନ ଡାକିକି ଆମର ମିଶନ ଶକ୍ତି କି ସତ୍ୟଭାମା ଘଡ଼େଇ ସେମାନେ ଆସି ତାଙ୍କର ନିଜେ ନିଜେ ରେଜୁଲେସନ କରି ଏମାନଙ୍କୁ ନ ଡାକିକି ସେମାନେ ନିଜେ ଯାଇକି ତାଙ୍କର ଚାବି ପକେଇକି ଗଲେ। ଗଲାରୁ ଆମେ ଦୁଇଥର
ଶତପଥୀ, ମୁଁ ମଙ୍ଗରାଜପୁର ଆଞ୍ଚଳିକ ମଞ୍ଚର ସିଆରପି।
କ'ଣ ଆଜି ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଅଭିଯୋଗ ଏଇଆ ରହିଛି, ମିଶନ ଶକ୍ତି ଘର ବାବଦକୁ ଆପଣ ଜାଣିସାରିଲେଣି କ'ଣ ସବୁ ଘଟଣା ଘଟିଛି। ଆମର ସିଆରପି ଆମେ 2 ଜଣ ରହିଲୁ ମିଶନ ଶକ୍ତି ମହାସଂଘରେ, ସବୁ 6 ଜଣଙ୍କ ଭଳି ଆମେ 2 ଜଣ ସିଆରପି, ଆମେ 2ଟା ଗାଁକୁ ନେଇକି। ସେମାନେ ଆମକୁ ନ ପଚାରି ପହରଦିନ ଜିପି ମିଟିଂ 13 ତାରିଖ ଥିଲା, ଜିପି ମିଟିଂ ପର୍ସନାଲି ରହିବେନି ବୋଲି ମହାସଂଘ ସଭାନେତ୍ରୀ ସମ୍ପାଦିକା କହି ଛୁଟି ନ କରିକିରି ସେଦିନ ସିଡିପିଓ ଅଫିସ ଯାଇ ଇସି ମେମ୍ବର ସମସ୍ତ 6ଟା ଗାଁର ଇସି ମେମ୍ବର ଆଉ 6 ଜଣ ସିଆରପି ଧରି, ନୋମିନି ପୂର୍ବତନ ସରପଞ୍ଚ ଏବେକା ସରପଞ୍ଚକୁ ଧରି ସିଡିପିଓ ମ୍ୟାଡାମକୁ ଧରିକି ଆଣି ମିଶନ ଶକ୍ତି ଗୃହ ଯୋଉଠି ହେଇଛି ଦେଉଳିରେ, ସେଠୁ ସିଏ ଲିଗାଲି ଉପରେ ତାଙ୍କୁ ହ୍ୟାଣ୍ଡ ଓଭର ଚାବି କରିଦେଇକି ରେଜୁଲେସନ ପାସ୍ କରିଦେଇ ଯାଇଛନ୍ତି। ଆମକୁ ଇସି ମେମ୍ବରକୁ ସିନା ଜଣେଇବେନି, ଗାଁକୁ ଜଣେଇବେନି, ଷ୍ଟାଫ ହିସାବରେ ଆମେ 2 ଜଣ ସିଆରପି, ଆମକୁ ଜଣାଗଲା କି କାମ ସରିଲା ପରେ ସେକ୍ରେଟାରୀ ଫୋନ କରି କହୁଛି ଶୀଘ୍ର ଆସି ପହଞ୍ଚ, ସିଡିପିଓ ଆସୁଛନ୍ତି। ଏଇଟା କଣ ଗୋଟେ କଥା? ତାପରେ ଏଥିରେ ରହିଲେ ସରପଞ୍ଚ, ସରପଞ୍ଚ ଯେହେତୁ ମୁଖ୍ୟ, ସେମାନଙ୍କ କଥା ଦେଲେ ସରପଞ୍ଚ ଗୋଟିଏ ନିଶାବ କରିବେ।
ନା, ଆଜିର ଏଇ ଉଦ୍ଦେଶ୍ୟକୁ ନେଇ ଆଜି ଆପଣ ମୁଖ୍ୟ ଅଭିଯୋଗ କ'ଣ ରଖୁଛନ୍ତି?
ମୁଖ୍ୟ ଅଭିଯୋଗ ଏଇଟା ରହିଛି, ସରପଞ୍ଚ ଘରେ ଆମର ଏଇଠି ପଞ୍ଚାୟତ ଚାବି ପଡ଼ିବ, କାମ ସେଇ ପର୍ଯ୍ୟନ୍ତ ହବନି ଯୋଉ ପର୍ଯ୍ୟନ୍ତ କଥାର ସମାଧାନ ନ ହେଇଛି।
ପଡ଼ିଛି ନା ପଡ଼ିବ?
ଚାବି ପଡ଼ିଥିବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାବି ପଡ଼ିବ।
କାହିଁକି ଚାବି ପକଉଛନ୍ତି ଆପଣ? କାହିଁକି ଚାବି ପକଉଛନ୍ତି?
ଦୁଇଟା ଗାଁର 25ଟା ଏସ୍ଏଚଜିର ସ୍ତ୍ରୀ ଲୋକଙ୍କ କଥା।
ଆପଣ ମିଶନ ଗୃହ କରିବା ପାଇଁ କେଉଁଠି ଆପଣ ଚାହୁଁଛନ୍ତି?
ମିଶନ ଶକ୍ତି ଗୃହ ପଞ୍ଚାୟତ ସଂଲଗ୍ନ ହବା କଥା। ତଥାପି ଆଉ ଗୋଟେ କଥା ବି ପଏଣ୍ଟ ରହୁଛି, ସରପଞ୍ଚ ଯୋଉଦିନ 13 ତାରିଖ ମିଟିଂ ଥିଲା ତା ପୂର୍ବ ଦିନ ମତେ ସରପଞ୍ଚ ଏଇଠି ପଞ୍ଚାୟତ ପାଖରେ ଦେଖି ପଚାରିଲେ, କହିଲେ ସେ ଘରଟା କୋଉଦିନ ଛାଡ଼ିବ ନା ଛାଡ଼ିବନି? ମୁଁ କହିଲି ଆମକୁ ଘର ଦେଇ ଦିଅନ୍ତୁ, ଆମେ ଛାଡ଼ିଦେବୁ। ଘର ନଥିଲା, ଏଇଟା ଦେଇଥିଲେ। ତାପରେ ସିଏ କହିଲେ ତମ ଯୋଉ ଗାଁ ଲୋକ 2ଟା ଗାଁର ପକ୍ଷ ଲୋକ ମାତୁଛନ୍ତି, ତାଙ୍କୁ ଟିକେ ବୁଝେଇ ବାଝେଇକି ତମେ ତାଙ୍କୁ ବନ୍ଦ କର, କାହିଁକିନା 6ଟା ଗାଁ ରହୁଛନ୍ତି। ହେଲା, ଏଇ କଥା କହିଛନ୍ତି ବନ୍ଦ କର। ମୁଁ କହିଲି
ଥାଉ, ସେତି ନା, ସେତି ଠିକ ଅଛି, ଥାଉ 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 ମ୍ୟାଡ଼ାମ।
ନାଇଁ,
ନା, ଠିକ ଅଛି, ଆଉ ଜଣେ କୁହନ୍ତୁ, ଆଉ ଜଣେ, ଆଉ ଜଣେ।
ନାଇଁ, ବନ୍ଦ କାହିଁକି? ତାପରେ
ଆଜି ଦାବି ହେଲା ଆମର ମିଶନ ଶକ୍ତି ଘର ପଞ୍ଚାୟତ ଅଫିସରେ ହଉ ହେଲା।
ଏଇ ଯୋଉ ପଞ୍ଚାୟତ ଅଫିସରେ ଆପଣ ଯୋଉ କହୁଛନ୍ତି ମିଶନ ଗୃହଟା କରିବା ପାଇଁ, ବର୍ତ୍ତମାନ ସେଟା କୋଉଠି ଅଛି?
ସେଇଟା ଅଛି ଦେଉଳିରେ। ସେଇଟା ଦେଉଳିରେ ହବା କଥା, କିନ୍ତୁ ବାଲିହୁଡ଼ାରେ ହେଇଛି। ଯେତେବେଳେ ଆମେ ପଚାରିଲୁ ଏଇଟା ଏ ଜାଗାରେ ହବା କଥା, ସେଠି ହେଇଛି, ଠିକ ଜାଗାରେ ହେଇଛି। ତାପରେ ଆମେ ରେକର୍ଡ ଦେଖିଲା ବେଳକୁ ଯୋଉ ଜାଗାରେ ହବା କଥା ସେଠି ହେଇନି, ଯୋଉଠି ନ ହବା କଥା ସେଇଠି ହେଇଛି।